କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଏ ନୋଟିସ୍ ହେଇଛି। ଫାଇଲ୍ ଚୋରି ଘଟଣାରେ ଯେଉଁ ମାମଲା ରୁଜୁ ହେଇଥିଲା, ସେ ମାମଲା ନମ୍ବର ମଧ୍ୟ ଏଠି ରହିଛି। ଏବଂ ଏହି ମାମଲାରେ ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଅଛନ୍ତି ପୂର୍ବତନ ପ୍ରଶାସକ ତଥା ବିଜେଡ଼ିର ନେତା, ପଳାସପଲ୍ଲୀ ଏୟାରପୋର୍ଟ ଭୁବନେଶ୍ୱର ଆଡ୍ରେସରେ ତାଙ୍କୁ ନୋଟିସ୍ କରାଯାଇଛି। ଏବଂ ନୋଟିସ୍ ସ୍ପଷ୍ଟ ଭାବେ କୁହାଯାଇଛି ଯେ 25 ତାରିଖ 11ଟା ସୁଦ୍ଧା ତାଙ୍କୁ କ୍ୟାପିଟାଲ ଥାନାରେ ସେ ହାଜର ହେବେ ଏବଂ ଏସିପି ଜୋନ୍ 1 ତାଙ୍କ ନିକଟରେ ହାଜର ହେଇକି ଫାଇଲ୍ ଚୋରି ବାବଦରେ ତଥ୍ୟ ରଖିବେ। ଏବଂ ତାହା ଆପଣ ଜାଣିଥିବେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ପୋଲିସ କମିଶନର ଏବଂ ତା ସହିତ ଡିସିପି ମଧ୍ୟ ଭେଟିଥିଲେ ଏବଂ ପୁରା ଏ ମାମଲାର ଯେଉଁ ତଦନ୍ତ ଅଗ୍ରଗତି, ତଦନ୍ତର ସ୍ଥିତି କ'ଣ ରହିଛି, ସେ ବାବଦରେ ଅବଗତ କରୁଥିଲେ। ଏବଂ ସେତେବେଳଠୁ ଅନୁମାନ କରାଯାଉଥିଲା କିଛି କିଛି ବଡ଼ ଅପଡେଟ୍ ଆସିପାରେ। ଏବଂ ଯେଉଁଭଳି ଢଙ୍ଗରେ ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ତଦନ୍ତ ଖୋଲତାଡ଼ ଚାଲିଛି ଏବଂ ୟାର ଭିତରେ ତଦନ୍ତ ମଧ୍ୟ ଅଗ୍ରଗତି ହେଇଛି, ତେଣୁ ଯାହା ଆଶା କରାଯାଉଥିଲା କିଛି ବଡ଼ ଅପଡେଟ୍ ଆସିପାରେ। ଏବଂ ଇଏ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଏବଂ 25 ତାରିଖ ସୁଦ୍ଧା ସେ କ୍ୟାପିଟାଲ ଥାନାରେ ହାଜର ହେବେ। ହାଜର ହେଇକି ଫାଇଲ୍ ଚୋରି ବାବଦରେ, ଯେଉଁ କମିଶନ ରିପୋର୍ଟ ହଜିବା ବାବଦରେ ସେ ତଥ୍ୟ ରଖିବେ। ଦୀର୍ଘ ଦିନ ଧରିକି ଭି.କେ. ପାଣ୍ଡିଆନ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଏବଂ ବ୍ୟକ୍ତିଗତ ସଚିବ ଯେହେତୁ ସେ ଥିଲେ, ତେଣୁ ଫାଇଲ୍ ଚୋରି ବାବଦରେ ବା ଫାଇଲ୍ ହଜିବା ବାବଦରେ ତାଙ୍କ ପାଖରେ କ'ଣ ତଥ୍ୟ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ 2018ରୁ 2024 ଏବଂ 2024 ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ବିଜେପି ସରକାରକୁ ଆସିଥିଲା, ସେତେବେଳେ ସମସ୍ତ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୃହ ବିଭାଗକୁ ଫେରିଥିଲା, କିନ୍ତୁ ଇଏ ଫାଇଲ୍ ଫେରିନଥିଲା। ତେଣୁ ସେତେବେଳେ ପାଣ୍ଡିଆନଙ୍କ ଭୂମିକା କ'ଣ ଥିଲା? ଏବଂ ଇଏ ଯେଉଁ ସବୁଠୁ ବଡ଼ କଥା ହେଲା ଯେ ତଦନ୍ତ ଭିତରେ ଯେଉଁ ଦୁଇ ଜଣ ପୂର୍ବତନ ଆଇଏ, ଜଣେ ପୂର୍ବତନ ଆଇଏସ୍ ଏବଂ ପୂର୍ବତନ ଆଇଏଟିଏସ୍, ଯେଉଁ ଦୁଇ ଜଣଙ୍କୁ ନୋଟିସ୍ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଆଜି ସୁଦ୍ଧା ହାଜର ହେବା ପାଇଁ, ୟାର ଭିତରେ ମନୋଜ ମିଶ୍ର, ଯିଏକି ପୂର୍ବତନ ଆଇଏଟିଏସ୍ ଅଧିକାରୀ ରହିଛନ୍ତି ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିଥିଲେ ଏବଂ ସେ ମଧ୍ୟ ହାଜର ହୋଇଥିଲେ ଏବଂ ଫାଇଲ୍ ଚୋରି ବାବଦରେ ବା ଫାଇଲ୍ ହଜିବା ବାବଦରେ ତଦନ୍ତ ଅଧିକାରୀଙ୍କୁ ମଧ୍ୟ ଏ ନେଇକି ତଥ୍ୟ ରଖାଯାଇଥିଲା। ଏବଂ ତା ସହିତ ଯଦି ଦେଖିବା, ରାଜେଶ ବର୍ମା, ଯିଏକି ପୂର୍ବତନ ପ୍ରମୁଖ ସଚିବ ଥିଲେ, ତାଙ୍କୁ ଯଦିଓ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ହାଜିର ହୋଇନାହାନ୍ତି। ଏବଂ ଯାହା କୁହାଯାଉଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ରାଜେଶ ବର୍ମା ଅସୁସ୍ଥତା କାରଣ ଦର୍ଶାଇ ବର୍ତ୍ତମାନ ପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। କିନ୍ତୁ ଯାହା କୁହାଯାଇପାରେ ଯେ ମନୋଜ ମିଶ୍ର ଯେଉଁ ତଥ୍ୟ ଦେଇଥିଲେ ଫାଇଲ୍ ହଜିବା ବାବଦରେ, ସେ ତଥ୍ୟ ହୁଏତ ସେ ତଥ୍ୟରୁ କେଉଁଠି ନା କେଉଁଠି ପୋଲିସକୁ ଲିଡ୍ ମିଳିଛି, ପୋଲିସକୁ କେଉଁଠି ନା କେଉଁଠି ତଥ୍ୟ ମିଳିଛି।
କିନ୍ତୁ ସୌମ୍ୟ, ଏକଥା ମଧ୍ୟ କୁହାଯାଇପାରେ, ସୌମ୍ୟ, ଏକଥା ମଧ୍ୟ କୁହାଯାଇପାରେ, ଆପଣ ଯେମିତି କହିଲେ ଯେ 2018ରୁ 2024 ଏ ଯେଉଁ ସମୟ ସୀମା ରହିଥିଲା ଏବଂ ଏହି ସମୟ ସୀମାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ବ୍ୟକ୍ତିଗତ ସଚିବ ଥିଲେ ଭି.କେ. ପାଣ୍ଡିଆନ, ସେ ବେଶ ସକ୍ରିୟ ଥିଲେ ଏବଂ ବେଶ ପ୍ରଭାବଶାଳୀ ଥିଲେ।
ଦେଖନ୍ତୁ, ପାଣ୍ଡିଆନ କେବଳ ବ୍ୟକ୍ତିଗତ ସଚିବ ନଥିଲେ ନବୀନଙ୍କର, ପାଣ୍ଡିଆନ ସର୍ବେସର୍ବା ଥିଲେ ସରକାରରେ। ସେ ଯଦିଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସୁପ୍ରିମୋ ଥିଲେ ସରକାରରେ ପାଣ୍ଡିଆନ। ଏବଂ ଯଦିଓ ବ୍ୟକ୍ତିଗତ ସଚିବ ଥିଲେ, ପୁରା ତୃତୀୟ ମହଲା ଏବଂ ଲୋକସଭା ଭବନର ପୁରା ଶାସନ ତାଙ୍କ ହାତରେ ଥିଲା। ତେଣୁ କୁହାଯାଇପାରେ, ଯେଉଁ କଥା ମଧ୍ୟ କୁହାଯାଉଛି ଯେ କି ଯେତେବେଳେ ମନୋଜ ମିଶ୍ର ହାଜର ହେଇଥିଲେ, ହୁଏତ ସେ କୌଣସି ତଥ୍ୟ ଦେଇଥିବେ। ଯଦି ମନୋଜ ମିଶ୍ର 2023ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ସେ ଚାକିରି ଇସ୍ତଫା ଦେଇଥିଲେ। ତେଣୁ ହୁଏତ ମନୋଜ ମିଶ୍ରଙ୍କ ଯେତେବେଳେ ହାଜର ହେଇକି କୌଣସି ତଥ୍ୟ ରଖିଛନ୍ତି, ସେଥିରୁ ପୋଲିସକୁ କିଛି ଲିଡ୍ ମିଳିଛି ଯେ ଭି.କେ. ପାଣ୍ଡିଆନଙ୍କ ସେଥିରେ କୌଣସି ସମ୍ପୃକ୍ତି ଥାଇପାରେ, ଯେହେତୁ ସେ ପାୱାରଫୁଲ୍ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ତେଣୁ ଇଏ ଯେଉଁ ଫାଇଲ୍ କେଉଁଠି ରହିଲା, ଯେ ଫାଇଲ୍ ହଜିବା ତାକୁ ଜାଣିଶୁଣିକି ଗାୟବ କରିଦିଆଯାଇଛି କି, ଇଏ ଗାୟବ ହେବା ପଛରେ କୌଣସି ଷଡ଼ଯନ୍ତ୍ର ବା ତାକୁ ଜାଣିଶୁଣିକି ଗାୟବ ଯଦି କରିଦିଆଯାଇଛି, କିଏ ଗାୟବ କରିଛି? ପାଣ୍ଡିଆନ ନିଜେ ଫାଇଲ୍କୁ ଗାୟବ କରିଛନ୍ତି ନା କୌଣସି ଅଧିକାରୀକୁ କହିକି ଗାୟବ କରିଛନ୍ତି? ତେଣୁ ଇଏ ସବୁ କଥା ନିହାତି ଭାବେ ତଦନ୍ତ ପରିସରକୁ ଆସିବ। ତେଣୁ ପୋଲିସ ପାଖରେ ଯେତେବେଳେ ହାଜର ହେବେ ପାଣ୍ଡିଆନ, ଏ ବାବଦରେ ତଥ୍ୟ ରଖିବେ ଯେ ଯେଉଁ ଫାଇଲ୍ ବାବଦରେ ସେ କ'ଣ ଜାଣିଛନ୍ତି। ଫାଇଲ୍ ଯେତେବେଳେ ଗୃହ ବିଭାଗରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ସେତେବେଳେ ପାଣ୍ଡିଆନଙ୍କ ଭୂମିକା କ'ଣ ଥିଲା ଏବଂ ଯେତେବେଳେ ଫାଇଲ୍ ଫେରିଥିଲା, ସମସ୍ତ ଫାଇଲ୍ ଫେରିଥିଲା 2024ରେ ଗୃହ ବିଭାଗ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ଏଇ ଦୁଇଟି ଫାଇଲ୍ ଫେରିନଥିଲା, ସେତେବେଳେ ମଧ୍ୟ ପାଣ୍ଡିଆନଙ୍କର କ'ଣ ଭୂମିକା ଥିଲା? ତେଣୁ ଇଏ ବାବଦରେ ବିସ୍ତୃତ ତଥ୍ୟ ରଖିବେ ଭି.କେ. ପାଣ୍ଡିଆନ ଯେତେବେଳେ 25 ତାରିଖ 11ଟା ପୂର୍ବରୁ ତାଙ୍କୁ ଯେହେତୁ ହାଜର ହେବାକୁ କୁହାଯାଇଛି, ତେଣୁ କ୍ୟାପିଟାଲ ଥାନାରେ ଯେତେବେଳେ ସେ ହାଜର ହେବେ, ଏ ବାବଦରେ ତଥ୍ୟ ରଖିବେ। ପୋଲିସ ମଧ୍ୟ ତାଙ୍କଠାରୁ ପଚରା ଉଚରା କରିବ। କାହିଁକିନା ଯାହା କୁହାଯାଉଛି ଯେ ଯେତେବେଳେ 2018ରେ ଫାଇଲ୍ ଆସିଥିଲା ପ୍ରଥମେ ଗୃହ ବିଭାଗକୁ, ଗୃହ ବିଭାଗରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ତେଣୁ ଗୃହ ବିଭାଗରେ ଯେ ସଚିବ ଥିଲେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁ ଅଧିକାରୀ ୟାକୁ ଡିଲ୍ କରୁଥିଲେ, ତାଙ୍କୁ ପଚରା ଉଚରା କରାଯିବ ଏବଂ ତାଙ୍କ ଜରିଆରେ ହିଁ କାହା ପାଖରେ ଫାଇଲ୍ ରହିଲା, ଫାଇଲ୍ ଶେଷ ଥର ପାଇଁ କିଏ ଦେଖିଥିଲା ବା କାହା ପାଖରେ ରହିଥିଲା, ସେ କଥା ତଦନ୍ତରୁ ସାମ୍ନାକୁ ଆସିବ। ତେଣୁ ଯେତେବେଳେ ଭି.କେ. ପାଣ୍ଡିଆନ ହାଜର ହେବେ ଥାନାରେ, ତାଙ୍କଠାରୁ ହିଁ ବିସ୍ତୃତ ତଥ୍ୟ ଆସିପାରିବ।
ଏବଂ ଯେଉଁ କଥା କୁହାଯାଉଛି ଯେ ସୁରେଶ ପୂଜାରୀ ମଧ୍ୟ ଆଜି ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ପୋଲିସ ତଦନ୍ତ ଆଗକୁ ବଢ଼ୁଛି ଏବଂ ଏହାରି ଭିତରେ ଯେ ବଡ଼ କଥା ହେଉଛି ଯେ ଫାଇଲ୍ ହଜିବା ବା ହଜେଇବା ପଛର କାରଣ କ'ଣ, କ'ଣ ଉଦ୍ଦେଶ୍ୟ ରହିଛି, କାହାକୁ ବଞ୍ଚାଇବା ପାଇଁ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ୍କୁ ହଜାଇ ଦିଆଯାଇଛି। ତେଣୁ ତାହା ହିଁ ବଡ଼ କଥା ଯେ କ୍ରାଇମ୍ର ଏଠି ହଜେଇବାର ମୋଟିଭ୍ କ'ଣ ଥିଲା। ତେଣୁ ମୋଟିଭ୍ ଯେତେବେଳେ ଜଣାପଡ଼ିବ, ୟା ପଛରେ କେଉଁମାନେ ଅଛନ୍ତି ଜଣାପଡ଼ିବ।
ନିଶ୍ଚିତ ଭାବରେ କିଛି ଲୁଚାଇବା ପାଇଁ, କିଛି ଲୁଚାଇବା ପାଇଁ ଏ ଫାଇଲକୁ ଗାଏବ କରାଯାଇଥାଇପାରେ, କାହିଁକି ନା ଆପଣ ଜାଣିଛନ୍ତି ଯେ ଅନେକ ଘଟଣା ମଧ୍ୟ ଚପା ଯାଇଛି ପୂର୍ବ ସରକାରରେ, ଅନେକ ଘଟଣା ମଧ୍ୟ ଲୁଚି ଯାଇଛି ଏବଂ ଇଏ ଘଟଣା ମଧ୍ୟ ଲୁଚାଇବା ପାଇଁ ହୁଏତ କିଛି ଷଡ଼ଯନ୍ତ୍ର ହୋଇଥାଇପାରେ।
ବିଲକୁଲ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପୋଲିସର ତଦନ୍ତ ମଧ୍ୟ ଯେଉଁ ଆଡ଼କୁ ଆଗଉଛି, କାହିଁକିନା ଆଜି ଯେତେବେଳେ ନିଜେ ପୋଲିସ କମିଶନର ଏବଂ ଡିସିପି ତଦନ୍ତର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ ଏବଂ ଯେଉଁମାନଙ୍କୁ ଏହାର ଭିତରେ ଜେରା କରିଛନ୍ତି ସେମାନେ କ'ଣ ବୟାନ ରଖିଛନ୍ତି ସେ ବାବଦରେ ମଧ୍ୟ ଅବଗତ କରୁଥିଲେ ଏବଂ ସୁରେଶ ପୂଜାରୀ ଏ ବାବଦରେ ମଧ୍ୟ ଗଣମାଧ୍ୟମକୁ କିଛିଟା ଇଙ୍ଗିତ କରିଥିଲେ ଯେ ପୋଲିସ ତଦନ୍ତ ଅଗ୍ରଗତି ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଯେମିତି କହୁଥିଲି ଯେ ଇଏ ହଜିବା ପଛର କାରଣ କ'ଣ, ଯେ ହଜିଲେ କାହାକୁ ଫାଇଦା ହେବ ଏବଂ ହୁଏତ ସେଇମାନଙ୍କର ହାତ ଥାଇପାରେ ଇଏ ଫାଇଲ୍ ହଜିବା ପାଇଁ। ତେଣୁ ପୋଲିସ ସେ ଦିଗରେ ତଦନ୍ତ ଆଗକୁ ବଢ଼ୁଛି, ଏକଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ସେ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ସେ ଅସୁସ୍ଥ ଅଛନ୍ତି, ତାଙ୍କ ସୁସ୍ଥତାକୁ ଅପେକ୍ଷା କରାଯାଇଛି। ଅର୍ଥାତ୍ ଏକଥା ସୁରେଶ ପୂଜାରୀ କହିଥିଲେ ଯେ ଯେଉଁ ଅଧିକାରୀଙ୍କ ନାଁ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ ଯେ ଫାଇଲ୍ ଚୋରି ପଛରେ ତାଙ୍କର ହାତ ରହିଛି, ସେ ମଧ୍ୟ ହାଜର ହେବେ। ତେଣୁ ଇଏ ଯେତେବେଳେ ବର୍ତ୍ତମାନ ନୋଟିସ୍ ସାମ୍ନାକୁ ଆସୁଛି ଏବଂ ସୁରେଶ ପୂଜାରୀ କିଛି ଘଣ୍ଟା ତଳେ ଯେଉଁ ବୟାନ ଦେଇଥିଲେ, ଇଏ ନିହାତି ଭାବେ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଏ ଯେଉଁ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ହେଉଛି ଏବଂ ସୁରେଶ ପୂଜାରୀ ଭି.କେ. ପାଣ୍ଡିଆନଙ୍କୁ ଇଙ୍ଗିତ କରୁଥିଲେ ଏବଂ ଭି.କେ. ପାଣ୍ଡିଆନ ହାଜର ହେବା ପରେ ଇଏ ପୁରାପୁରି ଯେତେବେଳେ ପୋଲିସ ପାଖରେ ତଥ୍ୟ ରଖିବେ ଯେ ଫାଇଲ୍ ବାବଦରେ ଯେ ତାଙ୍କର ଭୂମିକା କ'ଣ ରହିଥିଲା, ତେଣୁ ଇଏ ତାପରେ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି ଏହା ହିଁ ଥିଲା ଯେ କେବଳ ମନୋଜ ମିଶ୍ର, ରାଜେଶ ବର୍ମା ନା ଆଉ କାହାକୁ ତଦନ୍ତ ପରିସରକୁ ପୋଲିସ ଆଣିପାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗୀ ଆଉ ଯେଉଁମାନେ ରହିଛନ୍ତି ଏବଂ ବିଶେଷ କରିକି ଭି.କେ. ପାଣ୍ଡିଆନଙ୍କ କଥା କୁହାଯାଉଥିଲା, ଯେହେତୁ ସେ ପୂର୍ବ ସରକାର ସର୍ବେସର୍ବା ଥିଲେ, ତୃତୀୟ ମହଲାର ସବୁଠୁ ପାୱାରଫୁଲ୍ ଅଫିସର ଥିଲେ, ଏକ ପ୍ରକାର ସରକାର ତାଙ୍କ ହାତରେ ଥିଲା, ସରକାରୀ କଳ ତାଙ୍କ ହାତରେ ଥିଲା, ତୃତୀୟ ମହଲା ତାଙ୍କ ହାତରେ ଥିଲା। ତେଣୁ ତାଙ୍କୁ ଯେତେବେଳେ ନେଇକି ପ୍ରଶ୍ନ ଉଠାଯାଉଥିଲା, ଇଏ ଯେତେବେଳେ କମିଶନରେଟ୍ ପୋଲିସ ବା କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ନୋଟିସ୍ କରିଛି ଏବଂ 25 ତାରିଖ 11ଟା ସୁଦ୍ଧା ତାଙ୍କୁ ହାଜର ହେବାକୁ କୁହାଯାଇଛି। ତେଣୁ ଯେତେବେଳେ ସେ ହାଜର ହେବେ, କ'ଣ ତଥ୍ୟ ରଖୁଛନ୍ତି ପାଣ୍ଡିଆନ ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ପାଣ୍ଡିଆନ ଯେତେବେଳେ କ୍ୟାପିଟାଲ ଥାନା ପୋଲିସରେ ହାଜର ହେବେ ସେତେବେଳେ କ'ଣ ତଥ୍ୟ ରଖୁଛନ୍ତି, ତାଙ୍କ ପାଖରେ କ'ଣ ପ୍ରମାଣ ରହୁଛି ଏବଂ ପୋଲିସର ପ୍ରଶ୍ନର ମଧ୍ୟ ସେ ସାମ୍ନା କରିବେ ଯେ ପୋଲିସ ମଧ୍ୟ ତାଙ୍କୁ ପଚାରିବ ଯେ ସେତେବେଳେ 2018ରୁ ଯେତେବେଳେ ଫାଇଲ୍ ଯାଇଥିଲା ପାଣ୍ଡିଆନ ସେତେବେଳେ କେଉଁ ପଦବୀରେ ଥିଲେ ଏବଂ 2024ରେ ଯେତେବେଳେ ସେ ଆସିଲେ ଏବଂ ଯଦିଓ ସେ ଚାକିରିରୁ ସେତେବେଳକୁ ଅବସର ନେଇଥିଲେ, କିନ୍ତୁ 5T ଅଧ୍ୟକ୍ଷ ଭାବରେ ସେ ପୁରା ସରକାରରେ ସର୍ବେସର୍ବା ହେଇଥିଲେ, ପୁରା ଶାସନର କଳ ତାଙ୍କ ହାତରେ ଥିଲା। ତେଣୁ ଇଏ ଯେଉଁ ଫାଇଲ୍ ହଜିବା ପଛରେ ପାଣ୍ଡିଆନଙ୍କ ସିଧାସଳଖ ସମ୍ପୃକ୍ତି ଅଛି କି?